Good morning everyone, ATV Odia ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଡିସେମ୍ବର ମାସ 21 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ପୁଣି ମିଳିବ ସବସିଡି। ଆପଣଙ୍କୁ ମିଳୁନାହିଁ କି ଏଲ୍ପିଜି ସବସିଡି? ଯଦି ହଁ, ତେବେ ଆଜି ହିଁ ଆପଣାନ୍ତୁ ଏମିତି ଉପାୟ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପୁଣି ଆସିବ ଟଙ୍କା। ଯଦି ଆପଣଙ୍କ ସବସିଡି ବନ୍ଦ ହୋଇଯାଇଛି, ଅନଲାଇନରେ ମାତ୍ର କିଛି ମିନିଟରେ ଏହି ତ୍ରୁଟି ସୁଧାରି ହେବ। ଏହି ପ୍ରୋସେସ୍ ପୂରା କରିବା ପରେ ଆପଣଙ୍କ ଆକାଉଣ୍ଟକୁ ପୂର୍ବପରି ପଇସା ଆସିବ। ପରବର୍ତ୍ତୀ ଖବର, ସ୍ତ୍ରୀ ନାଁରେ ଆଜିଠୁ ଖୋଲନ୍ତୁ ଏହି ସ୍ପେଶାଲ ଆକାଉଣ୍ଟ। ପ୍ରତି ମାସରେ ମିଳିବ 44,793 ଟଙ୍କା। ଯଦି ଆପଣ ନିଜ ପତ୍ନୀଙ୍କୁ ଆତ୍ମନିର୍ଭର କରିବାକୁ ଚାହାନ୍ତି, ଯାହା ମାଧ୍ୟମରେ ଆପଣଙ୍କ ଅନୁପସ୍ଥିତିରେ ଘରକୁ ରେଗୁଲାର ଇନକମ୍ ଆସିବ ଓ ଟଙ୍କା ପାଇଁ ଆପଣଙ୍କ ପତ୍ନୀ କାହା ଆଗରେ ନିର୍ଭର ନ ରହିବେ, ତେବେ ଏହାର ବ୍ୟବସ୍ଥା ଆପଣ ଆଜିଠାରୁ କରିପାରିବେ। ଏଥିପାଇଁ ଆପଣଙ୍କୁ ନ୍ୟାସନାଲ୍ ପେନ୍ସନ୍ ଯୋଜନାରେ ନିବେଶ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଖସିଲା ସୁନା ଦାମ, ରୂପା ଦାମ ମଧ୍ୟ କମିଲା। ପୁଣି ଖସିଲା ସୁନା ଦାମ। ରାଜଧାନୀ ଦିଲ୍ଲୀରେ ସୋମବାର ସୁନା ଦାମ 142 ଟଙ୍କା ହ୍ରାସ ପାଇ 47,480 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ସେହିଭଳି ରୂପା ଦାମ ମଧ୍ୟ 615 ଟଙ୍କା ହ୍ରାସ ସହିତ 60,280 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଛି, ଯାହା ଗତ କାରବାର ଦିନରେ 60,895 ଟଙ୍କା ପ୍ରତି କିଲୋଗ୍ରାମ ଥିଲା। ପରବର୍ତ୍ତୀ ଖବର, ଏଣିକି 3 ଦିନ ଛୁଟି, 4 ଦିନ କାମ କରିବେ କର୍ମଚାରୀ। ଚାକିରିଆଙ୍କ ପାଇଁ ବଡ଼ ଖବର। ଏଣିକି ଆପଣମାନେ ସପ୍ତାହକୁ ମାତ୍ର 4 ଦିନ କରିବେ କାମ, ଆଉ ବାକି 3 ଦିନ ଛୁଟି ପାଇବେ। କେନ୍ଦ୍ର ସରକାର ଆସନ୍ତା ବର୍ଷ 4 ଶ୍ରମ ଆଇନ ଲାଗୁ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣମାନେ ଏହାର ସିଧାସଳଖ ଲାଭ ପାଇବେ। ଯଦି ଏହି ନିୟମ ଲାଗୁ ହେବ, ତେବେ ସିଧାସଳଖ ମାନେ ସରକାରୀ ଓ ବେସରକାରୀ କର୍ମଚାରୀମାନେ ଏହାର ଲାଭ ପାଇବେ। ପରବର୍ତ୍ତୀ ଖବର, ସବୁଠୁ ଭଲ ବୁଷ୍ଟର ଡୋଜ୍। ଭ୍ୟାକ୍ସିନ୍ ବିଶେଷଜ୍ଞ ଡକ୍ଟର ଗଗନଦୀପ କାଙ୍ଗ ଭାରତ ପାଇଁ ଏମ୍ଆର୍ଏନ୍ଏ ଟିକା ଆଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ସେ କହିଛନ୍ତି, ଏହି ଭ୍ୟାକ୍ସିନ୍ କରୋନା ପାଇଁ ସବୁଠାରୁ ଭଲ ବୁଷ୍ଟର ଡୋଜ୍ ସାବ୍ୟସ୍ତ ହୋଇପାରେ। ପରବର୍ତ୍ତୀ ଖବର, ଓମିକ୍ରନ୍ ପାଇଁ ନେଦରଲ୍ୟାଣ୍ଡ ଲକଡାଉନ। ବିଶ୍ୱକୁ ଡରାଉଛି ଓମିକ୍ରନ୍ ଭୟ। ଓମିକ୍ରନ୍ ପାଇଁ ନେଦରଲ୍ୟାଣ୍ଡରେ ଲାଗିଲା ଲକଡାଉନ କଟକଣା। ଜାନୁଆରୀ 14 ତାରିଖ ଯାଏଁ ସମସ୍ତ ସାଂସ୍କୃତିକ ମନୋରଞ୍ଜନ ବନ୍ଦ ରହିବ। ଏଥିସହ ସମସ୍ତ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ଡଚ୍ ପ୍ରଧାନମନ୍ତ୍ରୀ ମାର୍କ ରୁଟେ ଏ ନେଇ ଘୋଷଣା କରିଥିବା ବେଳେ ସ୍କୁଲ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ମାର୍କ ରୁଟେ ଆହୁରି କହିଛନ୍ତି, ଆଶାଠାରୁ ଆହୁରି କ୍ଷିପ୍ର ବେଗରେ ସଂକ୍ରମଣ କରୁଛି ଓମିକ୍ରନ୍, ତେଣୁ ନେଦରଲ୍ୟାଣ୍ଡକୁ ଲକଡାଉନ ଘୋଷଣା କରାଯାଉଛି। ପରବର୍ତ୍ତୀ ଖବର, ମଇଁଷିର ଦାମ 80 ଲକ୍ଷ। ମହାରାଷ୍ଟ୍ରରେ ଏକ ମଇଁଷି ରହିଛି, ଯାହାର ଦାମ ଶୁଣିଲେ ଅନେକ ଆଶ୍ଚର୍ଯ୍ୟ ହେବେ। 4 ବର୍ଷ ବୟସର ଗଜେନ୍ଦ୍ର ନାମକ ମଇଁଷିର ମୂଲ୍ୟ 80 ଲକ୍ଷ ଟଙ୍କା। ତାର ଓଜନ 1.5 ଟନ୍ ବା 15 କ୍ୱିଣ୍ଟାଲ। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାର ତାସଗାଁଓ ଜିଲ୍ଲାରେ ଏହି ମଇଁଷି ରହିଛି। ତାସଗାଁଓଠାରେ କୃଷକ ସଂଘ ସ୍ୱାଭିମାନୀ ଶେତକରୀ ସଂଗଠନ ପକ୍ଷରୁ ଚଳିତ ମାସ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଦେଶକୁ ଘାରିଲାଣି ଓମିକ୍ରନ୍ ଭୟ। ଏଥିପାଇଁ କେତେକ ରାଜ୍ୟରେ ପୁଣି ଆରମ୍ଭ ହୋଇଗଲାଣି କରୋନା କର୍ଫ୍ୟୁ ଓ ଅନ୍ୟାନ୍ୟ କଟକଣା। ଗୁଜରାଟର 8 ପ୍ରମୁଖ ସହରରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଏଏନ୍ଆଇର ସୂଚନା ଅନୁସାରେ ଅହମ୍ମଦାବାଦ, ରାଜକୋଟ, ସୁରତ, ବଡ଼ୋଦରା, ଜାମନଗର, ଭାବନଗର, ଗାନ୍ଧୀନଗର ଓ ଜୁନାଗଡ଼ରେ ଚଳିତ ବର୍ଷ ଶେଷ ଯାଏଁ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ପରବର୍ତ୍ତୀ ଖବର, +2 ପାସ୍କୁ ସିଆଇଏସ୍ଏଫ୍ ଚାକିରି। Central Industrial Security Force CISF 249 head constable ପଦବୀରେ ଆବେଦନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁଯାୟୀ ସ୍ପୋର୍ଟସ କୋଟା ଅନୁଯାୟୀ ଏହି ଆବେଦନ ଗ୍ରହଣ କରାଯାଉଛି। ଆଶାୟୀ ପ୍ରାର୍ଥୀଙ୍କୁ ଆବେଦନ କରିବା ପାଇଁ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ବିଜ୍ଞପ୍ତି ଅନୁଯାୟୀ ଦ୍ୱାଦଶ ପାସ୍ କରିଥିବା ଆଶାୟୀମାନେ ଏହି ପଦରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସମ୍ବଲପୁରରେ କରୋନା ବିସ୍ଫୋରଣ, 6 କଲେଜ ଛାତ୍ର ପଜିଟିଭ୍। କରୋନା ମହାମାରୀ ପୁଣି ନିଜ କହର ଦେଖାଇବାରେ ଲାଗିଛି। ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ଲୋକମାନେ ଭୟରେ ଥିବାବେଳେ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ କରୋନାର ଶିକାର ହେଉଛନ୍ତି। ଏହାରି ମଧ୍ୟରେ ସମ୍ବଲପୁର ଧନକଉଡ଼ା ସ୍ଥିତ ଘରୋଇ କଲେଜରେ ପୁଣି କରୋନା ବିସ୍ଫୋରଣ ହୋଇଛି। ଘରୋଇ କଲେଜର 6 ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ମାଗଣାରେ ମହାପ୍ରସାଦ ପାଇଁ ଦାନ।
ଶ୍ରୀମନ୍ଦିରକୁ 20 ଲକ୍ଷ ଟଙ୍କା ଦାନ। ବାଲେଶ୍ୱର ଜିଲ୍ଲା ଖଇରାର ରବୀନ୍ଦ୍ର କୁମାର ଦାସ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 20 ଲକ୍ଷ ଟଙ୍କା ଦାନ କରିଛନ୍ତି। ସେହିପରି ପୁରୀ ଗଜପତି ନଗରର ଶିବରାମ ପାଢ଼ୀ ଶ୍ରୀଜୀଉଙ୍କ ପାଇଁ ତିନିଟି ରୂପା ଥାଳି ଦାନ କରିଛନ୍ତି। ତିନୋଟି ରୂପା ଥାଳିର ଓଜନ 4 କେଜି 665 ଗ୍ରାମ ରହିଛି। ପରବର୍ତ୍ତୀ ଖବର, ମୋଦିଙ୍କ ସବୁଠାରୁ ବଡ଼ ରାଲି, 10 ଲକ୍ଷ ଲୋକଙ୍କୁ ଏକାଠି ଲକ୍ଷ୍ୟ। 2022 ଉତ୍ତରପ୍ରଦେଶ ନିର୍ବାଚନ। ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ଭୋଟରକୁ ହାତେଇବା ପାଇଁ ବିଜେପି ପ୍ରାଣପଣେ ଚେଷ୍ଟା କରୁଛି। ବିଜେପି ନିଜର ଦବଦବା ଜାହିର କରିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ 185 ଡ୍ରାଇଭର। ପୋଲିସ ମୋଟର ଟ୍ରାନ୍ସପୋର୍ଟରେ ନିଯୁକ୍ତି ପାଇବେ 185 ଡ୍ରାଇଭର। ଡ୍ରାଇଭରଙ୍କୁ ନିଯୁକ୍ତି ନେଇ ମଞ୍ଜୁରୀ ଦେଲେ ପୋଲିସ ଡିଜି। ଆଇଜି ପ୍ରୋଭିଜନିଂ ଯତୀନ୍ଦ୍ର ଗୋୟଲଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଚୟନ। ଶାରୀରିକ ଓ ଡ୍ରାଇଭିଂ ଟେଷ୍ଟିଂ ସହ ଲିଖିତ ପରୀକ୍ଷା ମଧ୍ୟ କରାଯାଇଥିଲା। ଏହାପରେ ଚୟନ କରାଯାଇଥିବା 185 ଡ୍ରାଇଭରଙ୍କୁ ନିଯୁକ୍ତି ନେଇ ମଞ୍ଜୁରୀ ଦେଇଛନ୍ତି ଡିଜି। ପରବର୍ତ୍ତୀ ଖବର, 1 ଲକ୍ଷ ଯୁବକଙ୍କୁ ମାଗଣାରେ ମିଳିବ ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍। ଯୁବକମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ଯୋଗାଇବେ ଉତ୍ତରପ୍ରଦେଶର ଯୋଗୀ ସରକାର। ଡିସେମ୍ବର 25 ତାରିଖରେ ଯୁବକମାନଙ୍କୁ ମାଗଣା ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ବିତରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ଶେଷ ବର୍ଷର ଛାତ୍ରଙ୍କୁ 1 ଲକ୍ଷ ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ଲକ୍ଷ୍ନୌର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଇକାନା ଷ୍ଟାଡିୟମରେ ଆୟୋଜିତ କରାଯିବ। ପରବର୍ତ୍ତୀ ଖବର, ଅସୀମିତ କଲିଂ ସହିତ 91 ଟଙ୍କାର ମୂଲ୍ୟର ରିଚାର୍ଜ ଯୋଜନା ଆରମ୍ଭ କରିଛି ଜିଓ, ମିଳିବ ଡାଟା। ଗତ ମାସରେ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ସେମାନଙ୍କ ପ୍ରିପେଡ୍ ରିଚାର୍ଜ ଯୋଜନାଗୁଡ଼ିକର ଶୁଳ୍କ ହାର ବୃଦ୍ଧି କରିଥିଲେ। ବର୍ତ୍ତମାନ ସମସ୍ତ ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ଗ୍ରାହକଙ୍କ ଖୁସି ଖବର ପାଇଁ ନୂତନ ବଜେଟ୍ ରିଚାର୍ଜ ଯୋଜନା ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନ୍ ନେଲାଣି 12 ଜୀବନ। ବ୍ରିଟେନରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ଓମିକ୍ରନ୍ରେ ଆକ୍ରାନ୍ତ ହୋଇ ବ୍ରିଟେନରେ 12 ଜଣଙ୍କ ସୋମବାର ଦିନ ମୃତ୍ୟୁ ଘଟିଛି। ସଂକ୍ରମଣକୁ ନେଇ ଦୃଷ୍ଟିରେ ରଖି ଖ୍ରୀଷ୍ଟମାସ ପୂର୍ବରୁ ବ୍ରିଟେନରେ କରୋନା କଟକଣାକୁ କଡ଼ାକଡ଼ି କରାଯାଇପାରେ ବୋଲି ବ୍ରିଟେନ ଉପପ୍ରଧାନମନ୍ତ୍ରୀ ଡୋମିନିକ୍ ରାଏବ୍ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ଆସ୍ଥା ବଜାୟ ରଖ। ଡିସେମ୍ବର 26ରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ। ଏହା ପୂର୍ବରୁ ଦଳୀୟ କର୍ମୀ, ନେତା ଓ ଜନସାଧାରଣ ଉଦ୍ଦେଶ୍ୟରେ ପତ୍ର ଲେଖିଛନ୍ତି ବିଜୁ ଜନତା ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ବର୍ଷ ଧରି ଉତ୍ସର୍ଗୀକୃତ ସେବା ମନୋଭାବ ନେଇ କାମ କରିଆସୁଥିବା ଏକ ଆଞ୍ଚଳିକ ରାଜନୈତିକ ଦଳ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଶୀତରେ ଥରୁଛି ମୟୂରଭଞ୍ଜ, ଶିମିଳିପାଳରେ ପାରଦ 7 ଡିଗ୍ରୀ ତଳେ। ଶୀତରେ ଥରୁଛି ସମଗ୍ର ମୟୂରଭଞ୍ଜ ଜିଲ୍ଲା। ପୂର୍ବରୁ ପଶ୍ଚିମ 26ଟି ବ୍ଲକ ମଧ୍ୟରୁ ଅଧିକାଂଶ ସ୍ଥାନରେ 7 ଦିନ ଧରି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହୁଥିବା ବେଳେ ଗତ 24 ଘଣ୍ଟା ରବିବାର ସନ୍ଧ୍ୟାରୁ ସୋମବାର ସକାଳ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି 9.5 ଡିଗ୍ରୀ ସେଲସିୟସ୍ ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ସୁମିତଙ୍କ ଗ୍ରିଲ୍ ଭାଙ୍ଗି ଧସେଇ ପଶିଲେ ସ୍ଥାନୀୟ ମହିଳା। ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାହ ପ୍ରସଙ୍ଗରେ ପୁଣି ଏକ ମୋଡ଼। ଡକ୍ଟର ସୁମିତ ଓ ତପସ୍ୱିନୀ ବିବାଦ ମାମଲା ଦିନକୁ ଦିନ ରଙ୍ଗ ବଦଳାଇବାରେ ଲାଗିଛି। ଏହାରି ମଧ୍ୟରେ ତପସ୍ୱିନୀଙ୍କ ସପକ୍ଷରେ ବାହାରିଛନ୍ତି ବ୍ରହ୍ମପୁରର ହଜାର ହଜାର ମହିଳା। ପୁଲିସ ଉପସ୍ଥିତ ଥିଲେ ମଧ୍ୟ ଏହି ମହିଳାମାନେ ଡକ୍ଟର ସୁମିତ ସାହୁଙ୍କ ଘରର ଗେଟ୍ ଭାଙ୍ଗି ଧସେଇ ପଶିଛନ୍ତି। ପରବର୍ତ୍ତୀ ଖବର, ଦୁଇ ଯୁବକଙ୍କ ମଧ୍ୟରେ ବାହାଘର। ହାଇଦ୍ରାବାଦର ଦୁଇ ସମଲିଙ୍ଗୀ ଯୁବକ ଶନିବାର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ତେଲେଙ୍ଗାନାରେ ଏହା ପ୍ରଥମ ସମଲିଙ୍ଗୀ ବିବାହ। ଅଭୟ ଡାଙ୍ଗେ ଏବଂ ସୁପ୍ରିୟ ଚକ୍ରବର୍ତ୍ତୀ 8 ବର୍ଷ ହେଲା ଡେଟିଂ କରୁଥିଲେ। ଶେଷରେ ପରିବାର ସଦସ୍ୟ ଓ ବନ୍ଧୁ ସମ୍ପର୍କୀୟଙ୍କ ଉପସ୍ଥିତିରେ ସେମାନେ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ବଡ଼ ଖବର ଯେ WHO ଦେଲା ସତର୍କବାଣୀ। କରୋନାର ନୂଆ ରୂପ ଭ୍ୟାରିଏଣ୍ଟ ତାର ଉଗ୍ର ରୂପ ନେବ ଜାନୁଆରୀ ମାସରେ। ତେବେ WHO ସୂଚନା ଦେଇଛି, ଏହି କରୋନାର ନୂଆ ଭ୍ୟାରିଏଣ୍ଟ ଜାନୁଆରୀ ମାସରୁ ପିକ୍ ରହିବ ଓ ଏହି ସମୟରେ ସେ ସାରା ଭାରତକୁ କବଳିତ କରିବ। ବର୍ତ୍ତମାନ ସମୟରେ ଏହାକୁ ରୋକିବା ପାଇଁ କିଛି ସରକାର ଲକଡାଉନ, ସଟଡାଉନ ଜାନୁଆରୀ ପ୍ରଥମ ସପ୍ତାହରେ ଆରମ୍ଭ କରିପାରନ୍ତି। କରୋନାର ନୂଆ ରୂପ ଓମିକ୍ରନ୍ କରୋନାଠାରୁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ତାହେଲେ ବନ୍ଧୁଗଣ, ବିଶେଷଜ୍ଞମାନଙ୍କ କହିବା କଥା ଯେ କରୋନାର ନୂଆ ରୂପ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଓ ଏହା ଜାନୁଆରୀ ମାସରେ ପିକ୍ରେ ରହିବ।
ତେବେ WHO କହିଛି ଯେ ପୁଣି ଫେରିପାରେ ସଟ୍ଡାଉନ୍ ଓ ଲକଡାଉନ। ଓମିକ୍ରନ୍ କ'ଣ ପାଇଁ ସ୍ପେଶିଆଲ କିଟ୍ ପ୍ରସ୍ତୁତ ହୋଇସାରିଛି। ଆଇସିଏମ୍ଆର୍ ଆସନ୍ତା ଗୋଟିଏ ସପ୍ତାହ ମଧ୍ୟ ଏହାକୁ ବଜାରକୁ ଆସିବ। ଓମିକ୍ରନ୍ ମାତ୍ର 2 ଘଣ୍ଟାରେ ଚିହ୍ନଟ ହୋଇଯିବ। ସବୁଠୁ ବଡ଼ କଥା ହେଲା, ନେଦରଲ୍ୟାଣ୍ଡରେ ଓମିକ୍ରନ୍ ପାଇଁ ଲକଡାଉନ ହୋଇଛି। ଯଦି ଆପଣମାନେ ନିୟମର ଅବମାନନା କରନ୍ତି କିମ୍ବା କରୋନା ପ୍ରୋଟୋକଲକୁ ମାନିବେ ନାହିଁ, ତାହେଲେ ଭୟଙ୍କର ଲକଡାଉନ ହେବ। ଆପଣମାନେ ଚାହୁଁଛନ୍ତି କି ଯେ ଓମିକ୍ରନ୍ ପାଇଁ ଆମ ଭାରତରେ ଲକଡାଉନ ଲାଗୁ ହେଉ? ଆପଣଙ୍କ ମତାମତ କ'ଣ, କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାନ୍ତୁ।